ନବନିର୍ମାଣ କୃଷକ ସଂଗଠନ ତରଫରୁ ଗତ 14 ତାରିଖରୁ ଯାଜପୁର ଛତିଆରୁ ଆରମ୍ଭ ହୋଇଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ଏକ ପଦଯାତ୍ରାରେ ଶହ ଶହ ଚାଷୀ ସରକାରଙ୍କୁ ନିଜର ଦାବି ଜଣାଇବାକୁ ଭୁବନେଶ୍ୱର ଆସୁଥିବା ବେଳେ ଚାଷୀମାନେ ଭୁବନେଶ୍ୱର ହଂସପାଳ ନିକଟରେ ପୋଲିସ ସେମାନଙ୍କୁ ଅଟକାଇବାରୁ ଏକ ବାରିକେଡ ଭାଙ୍ଗି ଆଗକୁ ଆସିଥିବା ଚାଷୀଙ୍କୁ ପୁଣି ପୋଲିସ ତାଙ୍କୁ ହଂସପାଳ ଛକ ନିକଟରେ ଆଉ ଏକ ବାରିକେଡ ପକାଇ ଅଟକାଇଥିଲେ। କିନ୍ତୁ ଏସବୁକୁ ଖାତିର ନକରି ଆଗକୁ ଆଗକୁ ବଢ଼ିବାରେ ଲାଗିଛନ୍ତି ଚାଷୀମାନେ ଏବଂ ଆସନ୍ତାକାଲି ମଧ୍ୟ ଭୁବନେଶ୍ୱରରେ ଏକ ବିଶାଳ ଆନ୍ଦୋଳନ ହେବ ବୋଲି କୁହାଯାଉଛି। ମଧ୍ୟ ଚାଷୀମାନଙ୍କର ଯାହା ଦାବି ରହିଛି, ସେ ସବୁକୁ ସରକାର ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ନିର୍ବାଚନରେ ଭୋଟ ମାଧ୍ୟମରେ ଏହାର ଜବାବ ଦିଆଯିବ ବୋଲି ଚାଷୀମାନେ ଚେତେଇ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ ଚାଷୀମାନଙ୍କର ଏହି ଦାବି ଏବଂ ଶହ ଶହ ଚାଷୀ କୋଣ ଅନୁକୋଣରୁ ରାଜଧାନୀ ଭୁବନେଶ୍ୱରରେ ଏକାଠି ହୋଇ ଆନ୍ଦୋଳନ କରିବା ପରେ ଏହାର ପ୍ରଭାବ କ'ଣ ପଡ଼ୁଛି ସରକାରଙ୍କ ଉପରେ। Bureau report, ଉତ୍କଳ 7 live.